ରାଧେ ରାଧେ। ମଠରେ ଅଛି, କାମ ଚାଲିଛି, ପ୍ଲାଷ୍ଟର କାମ ଚାଲିଛି। 12ଟା ବାଜିଲାଣି। ଆଜି ଗୋଟେ ନିମନ୍ତ୍ରଣ ଅଛି। ମୋର ଗୋଟେ ସାନ ଭଉଣୀ, ଦାଦାଙ୍କର ଝିଅ, ମୋ ସାନ ଭଉଣୀ, ତା ଘର ଆଜି ହନୁମାନଙ୍କର ମେଳା ଅଛି, ନିମନ୍ତ୍ରଣ ଅଛି। ଏଠୁ ବୋଧେ 3 କିଲୋମିଟର ଖଣ୍ଡେ ହେବ, 2 କିଲୋମିଟର ହେବ, 2 କିଲୋମିଟର ହେବ। ଯିବି ଖାଇବାକୁ। ସକାଳେ ଖାଲି ଭେଣ୍ଡି ଭଜା ଆଉ ବାସି ରୁଟି ଥିଲା କାଲି ରାତିର ବାସି ରୁଟି ଘିଅରେ ସେକିଦେଲି, ଘିଅ ସେକିଲି, ଘିଅ ମାରିଲି, ରୁଟିଟା ସେକିଲି, ଘିଅ ମାରିଲି, ଭେଣ୍ଡି ଭଜା କଲି ସକାଳେ। ସକାଳେ ମାନେ କ'ଣ, 10ଟା ବେଳେ, 9:30 ବେଳେ ଖାଇକିରି ଆସିଲି। ସକାଳୁ ଟିକେ ଆସିଥିଲି ମଠକୁ, ସକାଳୁ ଆସିଲି, ପାଣି ଫାଣି ଦେଲି ବୁଲିକିରି ସେ ଛାତ ଉପରେ ସାରା କାମ ଆରମ୍ଭ ହେଲା। 8ଟାରେ ଯାଇ ଘରେ ପହଞ୍ଚିଲି। 8ଟାରେ ଯାଇ ଘରେ ପହଞ୍ଚି ନିତ୍ୟକର୍ମ ମୋର ଘରର ବାସି କାମ ସରିଲା, ବାସି କାମ ଚାଲିଲା। ଘର ଖରକା, ଦାଣ୍ଡ ଖରକା, ବାଡ଼ି ଖରକା, ଆଉ ତାପରେ ପରିବା କାଟିବା, ତାପରେ ବେଲ ଥିଲା ବାଡ଼େଇକି ତାକୁ ପଣା କରି ପିଇଲି। ଅମୃତଭଣ୍ଡା ପାଚିଲା ଅମୃତଭଣ୍ଡା ଖାଇଲି। ସକାଳେ ଖାଇକି ଆସିଥିଲି ବାସି ରୁଟି, ନାଲି ଚା ଖାଇକି ଆସିଥିଲି। ତାପରେ ଭେଣ୍ଡି ଭଜା କଲି, ବାଡ଼ି ଟିକେ ଗଲି, ବାଡ଼ିରେ ଟିକେ ବୁଲାବୁଲି କଲି, ଭେଣ୍ଡି ଭଜା କଲି, ରୁଟିଟା ସେକିଲି, ଘିଅ ମାରିଲି, ଗାଧେଇଲି, ଠାକୁର ପୂଜା କଲି, ଖାଇଲି। 9:30 ବେଳେ ଆଜି ଘରୁ ବାହାରିଲି। ଏସବୁ କାମ ସରିଲାରୁ 9:30ରେ ଖାଇଲି। ଆସି ଅଛି। ଆଙ୍ଗେମାନଙ୍କର କାମ ଚାଲିଛି ବର୍ତ୍ତମାନ, 4 ଜଣଙ୍କର କାମ ଚାଲିଛି, ପ୍ଲାଷ୍ଟର ଅଛି, ପ୍ଲାଷ୍ଟର ଚାଲିଛି। ପ୍ରାୟ ପାଖାପାଖି 1:30ରେ ୟାଙ୍କ କାମ ସରିବ। ଆଙ୍କୁ ବିଦାବିଦି କରିବି, ପଇସା ପତ୍ର ଦେବି। ତାପରେ ମୁଁ ଯିବି ସିଧା ମୋ ସେ ଭଉଣୀ ଘରକୁ, ଖାଇକିରି ପୁଣି ଘରକୁ ଆସିବି, ଆସି ଶୋଇଯିବି। ଆଉ ଭେଣ୍ଡି ଭଜା ଅଛି, ରାତିରେ ରୁଟି ହେବ, ଖିଆ ହେବ। ଆଜିର କଥା। ଆଉ ଦେଖ ଏଠି ସାନ ଭଉଣୀର ହନୁମାନ ମେଳା ଚାଲିଛି। ମୋ ସାନ ଭଉଣୀ ଘରେ ଆଜି ହନୁମାନ ମେଳା ଚାଲିଛି।
ॐ गणनां त्वा गणपतिं हवामहे, प्रियाणां त्वा प्रियपतिं हवामहे, निधीनां त्वा निधिपतिं हवामहे। वसो मम आहमजानि गर्भधम्मा त्वमजासि गर्भधम्मा। गणपत्यादि गणपताभ्य आसनपादासनं समर्पयामि। पाद्यार्घ्याचमनं समर्पयामि। पञ्चामृतेन स्नानीयं षट् शुद्धोदकेन तर्पयामि। गन्धं नमः पुष्पाणि षट् धूपः आघ्रापयामि। दीपः दर्शयामि। धूपदीपान्ते आचमनीयं स्वधा वीक्षणादिनैवेद्यं संस्कृत्य ॐ गणनां त्वा गणपतिं हवामहे, प्रियाणां त्वा प्रियपतिं हवामहे, निधीनां त्वा निधिपतिं हवामहे। वसो मम आहमजानि गर्भधम्मा त्वमजासि गर्भधम्मा। गणपत्यादि गणपताभ्य नैवेद्यं निवेदयामि स्वाहा। प्राणादि पञ्चमुद्राणि प्रदर्श्य मुखवासं समर्पयामि। मुखवासन्ते आचमनीयं स्वधा दुर्वापत्राणि पुष्पाञ्जलिं गृहीत्वा।
देहि यशो देहि श्रियं देहि त्वमेव च पुत्रपौत्रप्रपुत्रं च देहि मे गणनायक।
यस्य लोके स्थिता मेघा सिन्धुसागरनिम्नगा।
समुद्रचत्वार तस्मै तुल्यात्मने नमः।
सूर्य सोमाङ्गारकव्य जीव शुक्रातिराहव।
चतुरेते प्रयच्छन्तु ममायु वरदं
इन्द्राग्निजमनैवेद्य वरुणानिलोधनाभिका।
शङ्कर पद्मजोरिष्टा नन्तु मा पन्तु सर्वदा।
स्थानेश्वरी नमस्तुभ्यं रूपसौख्यं प्रदायिनी।
स्थानकामपदे।
ଦେବୀ ସଦା ମଙ୍ଗଳକାରିଣୀ। ଗଣପତ୍ୟାଦି ଦେବତାଭ୍ୟ ଦୁର୍ବାପତ୍ରାକ୍ଷତ ପୁଷ୍ପାଞ୍ଜଳି ବୌଷଟ ତतो ନମସ୍କାର।
ରାଧେ ରାଧେ। ମଠରେ ଅଛି, କାମ ଚାଲିଛି, ପ୍ଲାଷ୍ଟର କାମ ଚାଲିଛି। 12ଟା ବାଜିଲାଣି। ଆଜି ଗୋଟେ ନିମନ୍ତ୍ରଣ ଅଛି। ମୋର ଗୋଟେ ସାନ ଭଉଣୀ, ଦାଦାଙ୍କର ଝିଅ, ମୋ ସାନ ଭଉଣୀ, ତା ଘର ଆଜି ହନୁମାନଙ୍କର ମେଳା ଅଛି, ନିମନ୍ତ୍ରଣ ଅଛି। ଏଠୁ ବୋଧେ 3 କିଲୋମିଟର ଖଣ୍ଡେ ହେବ, 2 କିଲୋମିଟର ହେବ, 2 କିଲୋମିଟର ହେବ। ଯିବି ଖାଇବାକୁ। ସକାଳେ ଖାଲି ଭେଣ୍ଡି ଭଜା ଆଉ ବାସି ରୁଟି ଥିଲା କାଲି ରାତିର ବାସି ରୁଟି ଘିଅରେ ସେକିଦେଲି, ଘିଅ ସେକିଲି, ଘିଅ ମାରିଲି, ରୁଟିଟା ସେକିଲି, ଘିଅ ମାରିଲି, ଭେଣ୍ଡି ଭଜା କଲି ସକାଳେ। ସକାଳେ ମାନେ କ'ଣ, 10ଟା ବେଳେ, 9:30 ବେଳେ ଖାଇକିରି ଆସିଲି। ସକାଳୁ ଟିକେ ଆସିଥିଲି ମଠକୁ, ସକାଳୁ ଆସିଲି, ପାଣି ଫାଣି ଦେଲି ବୁଲିକିରି ସେ ଛାତ ଉପରେ ସାରା କାମ ଆରମ୍ଭ ହେଲା। 8ଟାରେ ଯାଇ ଘରେ ପହଞ୍ଚିଲି। 8ଟାରେ ଯାଇ ଘରେ ପହଞ୍ଚି ନିତ୍ୟକର୍ମ ମୋର ଘରର ବାସି କାମ ସରିଲା, ବାସି କାମ ଚାଲିଲା। ଘର ଖରକା, ଦାଣ୍ଡ ଖରକା, ବାଡ଼ି ଖରକା, ଆଉ ତାପରେ ପରିବା କାଟିବା, ତାପରେ ବେଲ ଥିଲା ବାଡ଼େଇକି ତାକୁ ପଣା କରି ପିଇଲି। ଅମୃତଭଣ୍ଡା ପାଚିଲା ଅମୃତଭଣ୍ଡା ଖାଇଲି। ସକାଳେ ଖାଇକି ଆସିଥିଲି ବାସି ରୁଟି, ନାଲି ଚା ଖାଇକି ଆସିଥିଲି। ତାପରେ ଭେଣ୍ଡି ଭଜା କଲି, ବାଡ଼ି ଟିକେ ଗଲି, ବାଡ଼ିରେ ଟିକେ ବୁଲାବୁଲି କଲି, ଭେଣ୍ଡି ଭଜା କଲି, ରୁଟିଟା ସେକିଲି, ଘିଅ ମାରିଲି, ଗାଧେଇଲି, ଠାକୁର ପୂଜା କଲି, ଖାଇଲି। 9:30 ବେଳେ ଆଜି ଘରୁ ବାହାରିଲି। ଏସବୁ କାମ ସରିଲା ବେଳକୁ 9:30ରେ, 9:30ରେ ଖାଇଲି। ଆସି ଅଛି। ଆଙ୍ଗେମାନଙ୍କର କାମ ଚାଲିଛି ବର୍ତ୍ତମାନ, 4 ଜଣଙ୍କର କାମ ଚାଲିଛି, ପ୍ଲାଷ୍ଟର ଅଛି, ପ୍ଲାଷ୍ଟର ଚାଲିଛି। ପ୍ରାୟ ପାଖାପାଖି 1:30ରେ ୟାଙ୍କ କାମ ସରିବ। ଆଙ୍କୁ ବିଦାବିଦି କରିବି, ପଇସା ପତ୍ର ଦେବି। ତାପରେ ମୁଁ ଯିବି ସିଧା ମୁଁ ସେ ଭଉଣୀ ଘରକୁ, ଖାଇକିରି ପୁଣି ଘରକୁ ଆସିବି, ଆସି ଶୋଇଯିବି। ଆଉ ଭେଣ୍ଡି ଭଜା ଅଛି, ରାତିରେ ରୁଟି ହେବ, ଖିଆ ହେବ। ଆଜିର କଥା। ଆଉ ଦେଖ ଏଠି ମଠର ବିକ୍ରି ହେବା ଲାଗି ଦୋକାନୀ ସବୁ ଆସି ନେବେ। 4 କାନ୍ଦି କଦଳୀ କଟା ହେଇଛି, କଦଳୀ ପାଚି ଯାଇଛି ଦେଖ, ପାଚିଲା କଦଳୀ ଗଛ ମଠ ଗଛରୁ କଟା ହେଇଛି। ଆଉ 2 କାନ୍ଦି ସେପଟରେ ଥୁଆ ହେଇଛି। 6 କାନ୍ଦି କଦଳୀ ଆଜି କଟା ହେଇଛି, ଆଉ ଗୋଟେ କଟା ହେବ। 3ଟା ଦୋକାନୀ ଆସି ଆଜି ନେବେ। ଏ ଜାଗାରେ ଚଉରାଟି ହେବ ମଠର ଭିତରେ ଚଉରା ଥିଲା, ଭଙ୍ଗା ହେଇଯାଇଛି ଘର ସକାଶେ, ଘର କାମ ଲାଗି। ସେଇଟାକୁ ପୁରେଇ ଦେଲୁନୁ ନା ତାର ନାହିଁ ସେଠି ବାଲି ନାହିଁ ସେଠି। ଆଚ୍ଛା ହଉ ହଉ। ଲଣ୍ଡା ଆମର ବାଲି ବୋଉଛି, ବାଲି ପୁରଉଛି ଲଣ୍ଡା ବୋଇକିରି। ଆଚ୍ଛା ତୁ, ଏମାନେ ସମସ୍ତେ ପାନ ଖାଉଛନ୍ତି, ତୁ ଗୋଟା ଜିନିଷ ଆଣୁଛୁ ଦୋକାନରୁ। ଏଇ ତୁ ଗୋଟେ ଅବକାରୀ ଜିନିଷ ଦୋକାନରୁ ଆଣୁଛୁ ପାନ ବଦଳରେ। ମୁଁ ଶୁଣିଲି, ମୁଁ କହିଲି ଭଲ କଥା, ଯାଅ ବଢ଼ିଆ।
6ଟାରୁ ପଳେଇ ଆଉଛ, ଖାଇକି ଆସିପାରୁନି।
ହଁ ହଁ, ଭଲ ଭଲ।
ବିସ୍କୁଟଟା ଟିକେ ଖାଇଦେଲେ ଟିକେ ହେଇଯିବ।
ହଁ, ନଣ୍ଡା ବି ଖାଇକି ଆସୁନି ଯେ ସେ ରହିଯାଉଛି।
ନଣ୍ଡା ପାନ ଖାଇଦଉଛି।
ହଁ, ପାନ ଖାଇ ରହିଯାଉଛି।
ସେ ତ ଯାହା ପେଟକୁ ତ ଖାଉଛି। ଆଉ ମୋର ଗୋଟେ ବିସ୍କୁଟ ନେଉଛି।
ତୁ ଦିଟା ପଖାଳ ଖାଇକି ଆସୁନୁ ସକାଳୁ।
6ଟାରୁ କ'ଣ ଭୋକ ହଉଛି?
ଏଁ, 6ଟାରେ ଭୋକ ହଉନି?
6ଟାରୁ କ'ଣ ଭୋକ?
6ଟାରେ ଭୋକ ହବନି।
କ'ଣ ପେଟ ପୁରିବ ନା ସେ।
ନା। ବଢ଼ିଆ ବଢ଼ିଆ।
ବିସ୍କୁଟ ସେଇ ତ ପଇସା 10 ଟଙ୍କା।
ବଢ଼ିଆ ବଢ଼ିଆ ବଢ଼ିଆ। ମୋତେ ହରି କହିଲା, ମୁଁ କହିଲି ବହୁତ ବଢ଼ିଆ କଥା, ସେ ପାନ ଖାଉନି, ବିସ୍କୁଟ ନେଇ ଖାଇବାଟା ଉଚିତ। ଆଉ କ'ଣ କହ ଖବର, ତୋ ଖବର କ'ଣ? କେତେ ଆଗେଇଲା ଏ ବାହାଘର ସିଜିନ୍ ତ ଗଲାଣି ଆସିକିରି, ଆଉ ତ ମାସେ ଖଣ୍ଡେ ଅଛି।
2028 ହେଇଯିବ ଆମର।
ହଉ ହଉ, ବ୍ୟବସ୍ଥା ହଉ ହଉ।
ବ୍ୟବସ୍ଥା ଅଛି ଯେ ରାଜି ଗୋଟେ ରଖିଛି, ହେଲେ କ'ଣ ମୋ ଭାଇ ତ ବାହା ହେଇପାରୁନି, ତା ପାଇଁ ରହିଯାଇଛି।
ଓହୋ, ବଡ଼ ଭାଇ ଅଛି, ସେ ଲାଗି ତୁ ବ୍ରେକ୍ରେ ଅଛୁ।
ଗୋଟେ ବଡ଼ ଭାଇ ଅଛି।
ଆଉ ସେ ଲାଇନ୍ଟା କ୍ଲିୟର ହେଇନି, ଆଉ କରିବ କ'ଣ?
ଜଣଙ୍କର ଲାଇନ୍ କ୍ଲିୟର ହେଲେ ମୋର କ୍ଲିୟର।
ଆଉ ସେ ବଡ଼ ଭାଇଟାର ଲାଗିକିରି ବାହାଘର କରିଦେଉନୁ।
କରିଦେବା, ହେଲେ ହଉନି, ମିଳିଲେ ସିନା।
ସେ ବା କେଉଁଠି ଚାକିରି କରିଛି ଯାଇ? କେଉଁଠି ଚାକିରି କରିଛି? ମହାରାଷ୍ଟ୍ରରେ। ଆଉ ଚାକିରି କରିଛି, ତାର ହେଇଯିବ ବାହାଘର। ଆଉ ବିଟ୍ ମାନେ କ'ଣ?
ମଝିରେ ମୋର ତ ଖୋଜିବାକୁ ପଡ଼ିବନି। ମୁଁ ପୁରା ଲାଇନ୍
ତୁ ରେଡି କରି ରଖିଛୁ, ପୁରା ରେଡି କରି ରଖିଛୁ। ଆଚ୍ଛା, ଲାଷ୍ଟ ମୋମେଣ୍ଟରେ ଧୋକା ଦେବନି ତ?
ନା, ପେଟ ଗରମ ହେଇ ବାନ୍ତି ହେଉଛି, ଅଲଗା କିଛି ନୁହଁ। ନା, ଖରା ଦିନ ଲାଗି ବାନ୍ତି ହେଉଛି।